କି ମୁଁ ଆଉ ଭିଡ଼ିଓ ବନେଇବିନି, ଏଇଟା ମୋର ଲାଷ୍ଟ ଭିଡ଼ିଓ। ମୋର ଭିଡ଼ିଓ ନ ବନେଇବାର ମେନ୍ ରିଜନ୍ ହେଉଛନ୍ତି ଭାଉଜ। ତାଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରୁଛି। Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳୁ ସକାଳୁ ମା ଏଠି ଯାଇଥିଲେ କଚଡ଼ା ପକାଇବା ପାଇଁ, ପକେଇକି ଆସିଲେ। ମା, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆପଣମାନେ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ମାନେ ଘରେ ନାହାନ୍ତି କେହି, ସମସ୍ତେ ପଳାଇଛନ୍ତି ଯିଏ ଯୁଆଡ଼େ ଏନ୍ଜୟ କରିବା ପାଇଁ। ଆଉ ଆମେ ତ ବାପା ମା ଆଉ ଛୁଆ ତିନି ଜଣ ଘରେ ଅଛୁ ଏକା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି କିକ୍ ମାରିକି ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ଏଇଠି ଦେଖିପାରୁଥିବେ, ମା ଏଠି ଫୁଲ ତୋଳୁଛନ୍ତି। କି ଫୁଲ? ମନ୍ଦାର। ଆଉ ଡଲାରେ କି ଫୁଲ ଅଛି? ମନ୍ଦାର, ଟଗର, ମନ୍ଦାର, ଟଗର, କନେର, ଅପରାଜିତା, ମଲ୍ଲି, ମାଳତୀ, ସବୁ ସବୁ। ଆଜି କ'ଣ ଖାଇବା? ଖାଇବା ବେଳେ ହେଇଗଲାଣି। ମୁଁ ବ୍ରସ୍ ଅଲରେଡ଼ି କରିସାରିଲିଣି, ଖାଇବା ଟାଇମ୍ ହେଇସାରିଲାଣି। ଟାଇମ୍ ଜଣାପଡ଼ୁନି ମୋ ମାଆଙ୍କୁ। ହଉ, ତ ଆଜି ଖାଇବା ମଟର ତରକାରୀ ଆଉ ଚକୁଳି ପିଠା। ଜଲ୍ଦି ଫୁଲ ତୋଳିକି ଆସେ, ମୁଁ ଯାଉଛି ଭିତରକୁ। ତ ଚାଲନ୍ତୁ, ଆମେ ପଳେଇବା, ସେ ତାଙ୍କର ଫୁଲ ତୋଳିକି ଆସନ୍ତୁ। ଏଇଠି ଗୋଟେ ଫୁଲ ହେଇଛି। ଆମର ଷ୍ଟାର୍ଟ ହେଇସାରିଲାଣି ଗୋଟେ ଚକୁଳି ପିଠା। ତ ହେଇସାରୁ, ତାପରେ ଗଣିବା ଚକୁଳି ପିଠାର କେତେଟା କଣା। ଏଠି ରଖିଛନ୍ତି ପିଠା ଅଛି, ଏଠି ମା ବନଉଛନ୍ତି। ଆଉ ତରକାରୀ କାଇଁ? ତ ଚାଲନ୍ତୁ, ସବୁ ହେଇସାରୁ, ତାପରେ ଖାଇବା। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆସିଗଲା ଆମର ବ୍ରେକଫାଷ୍ଟ। ଏଇଠି ଦେଖନ୍ତୁ, ଚକୁଳି ପିଠା କେତେଟା ଅଛି ଦେଖିବା। ଏକ, ଦୁଇ, ତିନି, ଚାରିଟା ଦେଇ ଦେଇଛନ୍ତି ମା ଏକାଥରେ। ଆଉ ଏଠି ଅଛି ମଟର ତରକାରୀ। ତ ଚାଲନ୍ତୁ, ଏବେ ଖାଇବା। ଖାଇବା ଆଗରୁ ଟିକେ ଗଣିଦେବା ଚକୁଳି ପିଠାରେ କେତେଟା କଣା। ଦେଖନ୍ତୁ, ଆପଣମାନେ ଗଣି ପାରୁଛନ୍ତି କି ନା, ଏଇଠି କେତେଟା କଣା ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇ ଆସିଗଲି ଆଉ ଏବେ ଟିକେ ବାହାରକୁ ପଳେଇ ଆସିଛି, କାରଣ ରୋଷେଇ ଚାଲିଛି, ରୋଷେଇ ସରିନି, ତ ଏବେ ଖିଆ ହେବନି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଆଉ ଘର ଭିତରେ ବି ଆକ୍ଚୁଆଲି ବହୁତ ଗରମ ହେଉଛି, ଆଉ ବାହାରେ ଆଜି ଟିକେ ଟିକେ ମାନେ ବର୍ଷା ଲାଗୁଛି ହେବ, କାରଣ ସେଇ ଟାଇପ୍ର ଟିକେ ଖରା ଏବେ କମିଛି। ତ ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ବାକି ବର୍ଷା ହେବ କି ନାହିଁ ଠିକ୍ ନାହିଁ, ମୋତେ ଟିକେ ଟିକେ ଫିଲ୍ ହେଉଛି। ଆପଣମାନେ ଯେମିତିକି ଜାଣିଛନ୍ତି କି ଘରେ ଏବେ ଆୟୁଷ ଭାଉଜ ଆଉ ଭାଇ କେହି ନାହାନ୍ତି, ତ ସେଥିପାଇଁ ମୋତେ ଆକ୍ଚୁଆଲି ଜମା ବି ଭଲ ଲାଗୁନି। ମେନ୍ କଥା ହେଲା, ମୋତେ ଭିଡ଼ିଓ ବନେଇବା ପାଇଁ ହିଁ ଇଚ୍ଛା ହେଉନି, କାରଣ ସେମାନେ ଥାଆନ୍ତି, ଭଲ ଲାଗେ। ମେନ୍ କଥା ହେଲା, ମୋର ଯେଉଁ ବ୍ଲଗ୍ଟା, ମୋ ଚ୍ୟାନେଲ୍ଟା ଆକ୍ଚୁଆଲି ଫ୍ୟାମିଲି, ମାନେ ଫ୍ୟାମିଲି ବ୍ଲଗ୍, ତ ଫ୍ୟାମିଲିର ସମସ୍ତଙ୍କୁ ନେଇକି ମୁଁ ଭିଡ଼ିଓ ବନାଏ। ବାକି ଏବେ ଯେହେତୁ କେହି ନାହାନ୍ତି, ତ ମୁଁ କ'ଣ ଭିଡ଼ିଓ ବନେଇବି? ମାନେ ଏକା ଏକା କ'ଣ ଭିଡ଼ିଓ ବନେଇବି? ଆଉ ଭିଡ଼ିଓରେ ସେମାନେ ଥିଲେ ସମସ୍ତେ ତ ଲାଗେ, ସମସ୍ତେ ତ ମଜାକ ମସ୍ତି ଚାଲିଥାଏ, ମୁଁ ସେଗୁଡ଼ା ହିଁ ଭିଡ଼ିଓରେ ସେୟାର କରେ। ଏବେ ତ କେହି ନାହାନ୍ତି, ଆଉ ଏକା ଏକା କ'ଣ କଥା ହେବି, କ'ଣ ଭିଡ଼ିଓ ବନେଇବି? ବ୍ଲଗ୍ ଏଇଟାକୁ ତ ବ୍ଲଗ୍ କୁହାଯିବନି। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ମୁଁ ଆଉ ଭିଡ଼ିଓ ବନେଇବିନି, ଏବେ ଭିଡ଼ିଓ ବନେଇବିନି। ସେମାନେ ସବୁ ଆସିଲା ପରେ ଯାଇକି ଭିଡ଼ିଓ ମୁଁ ବନେଇବି। ଏଇଟା ମୋର ଲାଷ୍ଟ ଭିଡ଼ିଓ। ଲାଷ୍ଟ ମାନେ ସେମାନେ ଆସିଲା ପରେ ପୁଣି ଷ୍ଟାର୍ଟ କରିବି, ନୁହେଁ ଯେ ପୁରା ବନ୍ଦ କରିଦେବି। ବନ୍ଦ କରିବିନି, ମାନେ ଏବେ ପାଇଁ ଏଇଟା ଲାଷ୍ଟ। ଆଜିକା ଭିଡ଼ିଓଟା କଣ୍ଟିନ୍ୟୁ କରିଦେବି, ତାପରେ ଆଉ ବନେଇବିନି। ଏକାଥରେ ଭାଉଜ ଆଉ ଆୟୁଷ ଆସିଲା ପରେ ଯାଇକି ଭିଡ଼ିଓ ଷ୍ଟାର୍ଟ ହେବ। ଆକ୍ଚୁଆଲି ଏତେ ସବୁ ପ୍ରୋବ୍ଲେମ୍ ହେଉଛି କେବଳ ଭାଉଜଙ୍କ ପାଇଁ ଆଉ ଆୟୁଷ ପାଇଁ, କାରଣ ସେମାନେ ପଳେଇଛନ୍ତି ବୋଲି ହିଁ ମୋତେ ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତ ମୋର ଭିଡ଼ିଓ ନ ବନେଇବାର ମେନ୍ ରିଜନ୍ ହେଉଛନ୍ତି ଭାଉଜ ଆଉ ଆୟୁଷ। ତାଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରୁଛି, ତାଙ୍କ ପାଇଁ ହିଁ ଭିଡ଼ିଓ ମୁଁ ଛାଡ଼ୁଛି ଏବେ। ସେ ଆସିଲା ପରେ ଯାଇକି ଭିଡ଼ିଓ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଚାଲନ୍ତୁ ଘର ଭିତରୁ ଯିବା, ଏବେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ଯାଇକି ଏକାଥରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କେତେ ଜୋର ବର୍ଷା ଉଠେଇକି ଆସିଲାଣି। ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପବନ ଆଉ ବର୍ଷା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଜି ପାଗ, ପୁରା ବର୍ଷା ଉଠେଇକି ଆସିଲାଣି। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି, ମୋବାଇଲରେ ବି ବର୍ଷା ପଡ଼ିସାରିଲାଣି ଅଲରେଡ଼ି। ଆଉ ଏବେ ମୁଁ ବାହାରେ ବୁଲୁଛି ଆସିକି, ଟିକେ ଥଣ୍ଡା ପବନ ଖାଉଛି। ମୋ ସହିତ ଏଠି ଅଛି ଭଲୁ। ମୁଁ ଲାଷ୍ଟ ଏଠି ବସିଗଲି ଆସିକି, ଏତେ ସୁନ୍ଦର ପବନ ଦେଉଛି ନା, କେତେ ବଡ଼ ବଡ଼ ଠୋପା ବର୍ଷା ପଡ଼ୁଛି। ଓହ, କି ବର୍ଷା! ତ ଫ୍ରେଣ୍ଡସ୍, ଏବେ ମୋର ଚମ୍ପି ହବ। ଓହୋ, ମା ଟିକେ ଚମ୍ପି କରିଦେଲେ ନା ବଢ଼ିଆ ଲାଗେ, ମୁଣ୍ଡ ବିନ୍ଧା ପୁରା ଛାଡ଼ିଯାଏ ଆଉ ନିଦ ଆସିଯାଏ।
ମା କହୁଛନ୍ତି ତୋତେ ଟେକିକି କହୁନି, ମୁଁ ତୋତେ ଟେକି ପାରିବି ନା? ସତରେ ନିଦ ଆସିଯିବ ମୋତେ ଏବେ, ନିଦ ଆସିଯିବ। ମୁଁ ଏପଟେ ପାଗ ଦେଇଛି, ବର୍ଷା ପାଗ, ମୁଁ ଏବେ ପଳେଇବି, ଶୋଇପଡ଼ିବି ଯାଇକି। ତ ଏବେ ମୋର ଚମ୍ପି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୋତେ ଲାଗିଲାଣି ଭୋକ, ତ ମୁଁ ଯାଉଛି କିଛି ଦୁଇଟା ଖାଇବି। ଚାଲନ୍ତୁ, ମୁଁ ଖାଇଲା ବେଳେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଛାଡ଼ିଲା ପରେ ଏବେ କ'ଣ ଏଠି ଚାଲିଛି ଦେଖିପାରୁଥିବେ। ଏଠି କଟାକଟିରୁ ଆପଣମାନେ ଜାଣିପାରୁଥିବେ ଏଠି ହେବ ଆଳୁ ପକୋଡ଼ି। ଏଠି ଭୃସଙ୍ଗା ପତ୍ର ରହିଛି ଆଉ ଏଠି ଆଳୁ ବସିକି ମା କାଟୁଛନ୍ତି। ତ ଚାଲନ୍ତୁ, ପକୋଡ଼ି କରିଲା ବେଳେ କଥା ହେବା। ମା ଯେତେବେଳେ ବନାଇବେ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଏବେ ଷ୍ଟାର୍ଟ ହେଇଛି ଆମର ଏପଟେ ପକୋଡ଼ି ତିଆରି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆଳୁରେ ବେସନ ଗୋଳେଇ ସାରିଲେଣି ମା, ଆଉ ଏଠି କଢ଼େଇରେ ତେଲ ପଡ଼ିସାରିଲାଣି, ତେଲ ଗରମ ବି ହେଇସାରିଲାଣି। ବାସ୍, ଏବେ ଖାଲି ଛାଣିବେ। ଦେଖନ୍ତୁ।
ଆଉ ଖାଇବ।
ଯିଏ ଆକ୍ଚୁଆଲି ମୋ ମାଆଙ୍କ ହାତରେ ପକୋଡ଼ି ଖାଇଛନ୍ତି ନା, ସେ କେବେ ଭୁଲି ପାରୁନାହାନ୍ତି। ଯିଏ ବି ଖାଇଛନ୍ତି, ସେ ନେକ୍ସଟ ଟାଇମ୍ ଖାଇବା ପାଇଁ ସବୁବେଳେ କୁହନ୍ତି ଯେ ସେଇ ପକୋଡ଼ି ହିଁ ଖାଇବା ଆମେ। ହଁ ନା ମା, ମିଛ କହିଲି କି ମୁଁ? ସମସ୍ତେ କୁହନ୍ତି ମାଆଙ୍କ ପକୋଡ଼ିଟା ବହୁତ ସୁନ୍ଦର ଲାଗେ। ମୋ କଲେଜର ଯେଉଁ ଫ୍ରେଣ୍ଡ ମାନେ ଥିଲେ, ସେମାନେ ଏବେ ଯାଏଁ ବି କହୁଛନ୍ତି, ଆଉ ସମସ୍ତେ ରିଲେଟିଭ୍ ମାନେ ବି ସମସ୍ତେ କୁହନ୍ତି। ତ ବାସ୍, ଆଉ ପକୋଡ଼ିଟା ହେଇସାରୁ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମା ଏଠି ପକୋଡ଼ି ବନଉ ବନଉ ଖାଇସାରିଲେଣି। ଆଜି ମା ଖାଇଛନ୍ତି। ସବୁବେଳେ ଏଇ କାମଟା ମୁଁ କରେ, ମାନେ ବନେଇଲା ବେଳେ ମୁଁ ଖାଇଦିଏ। ହୁଁ, ବଢ଼ିଆ ଟେଷ୍ଟ ହେଇଛି। ସବୁବେଳେ ଭଲ ହିଁ ହେଇଥାଏ, ଆଉ କେବେ ଖରାପ ହୁଏ କି? ମାଆଙ୍କ ବନା ହାତ ରନ୍ଧା କେବେ ଖରାପ ହୁଏନି। ଟିକେ ବେଶୀ ହେଇଗଲା କି? ମୋତେ ଆକ୍ଚୁଆଲି ନିଦ ଆସିଲାଣି, କାରଣ ମୁଁ ଆଜି ଦ୍ୱିପହରେ ଖାଇସାରିଲା ପରେ ଶୋଇନାହିଁ, ସେଥିପାଇଁ ମୋତେ ନିଦ ଆସିଲାଣି। ତାପରେ ଚମ୍ପି ହେଇସାରିଛି ନା ମୋ ମୁଣ୍ଡରେ।
ପାଗ।
ପାଗ ବି ବର୍ଷା ପାଗ ଦେଇଛି, ତ ସେଥିପାଇଁ ମୋତେ ନିଦ ଆସିଗଲାଣି। ମୁଁ ଖାଲି ପକୋଡ଼ିଟା ଖାଇଦେବି, ତାପରେ ଶୋଇପଡ଼ିବି। ବାହାରେ ବି ପୁରା ମସ୍ତ ପାଗ ଦେଇଛି। ଚାଲନ୍ତୁ, ଏଇଟା ଏତିକି ପଡ଼ିଛି, ଏତିକି ହେଇସାରିଲା ପରେ ତାପରେ ଖାଇବା। ତ ଫାଇନାଲି ଏବେ ଆମର ପକୋଡ଼ି ହେଇସାରିଛି। ଆଉ ଦୁଇଟା ନେଇନେବା ମାଙ୍କ ପାଖରୁ। ଦେଖନ୍ତୁ, ଏଇଠି ଆଉ ମା ବାହାର କରୁଛନ୍ତି ସେଠି। ତ ଚାଲନ୍ତୁ, ଏବେ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ପିଇକି ଆସିଗଲି, ଆଉ ବାହାରେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇସାରିଛି। ଆଉ ବାକି ମୁଁ ଯେମିତି ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି କି ମୁଁ ପକୋଡ଼ି ଖାଇସାରିକି ଶୋଇପଡ଼ିବି, ବଟ୍ ଏବେ ଶୋଇବିନି, କାରଣ ମୋର ମନେ ପଡ଼ିଗଲା ମୋର ଲେଖା ବାକି ଥିଲା, ମାନେ ନୋଟ୍ସ ଗୋଟେ ବାକି ଥିଲା। ତ ସେଇଟା ଏବେ ଲେଖିବି, ଲେଖି ସାରିଲା ପରେ ଯାଇକି ତାପରେ ଶୋଇବି। ଆଉ ବାକି ଆଜି ଆଉ ଡିନର୍ ବି ମୋର କରିବିନି, କାରଣ ଏମିତି ଟାଇମ୍ ଆସିଗଲାଣି, 8:30 ହେଲାଣି, ତ ଡିନର୍ ବି କରିବିନି। ଆଉ ଦେଖିବା, ଯଦି ରାତିରେ ନିଦ ଭାଙ୍ଗିଲା ତ ଡିନର୍ କରିବି, ନହେଲେ ତ ବାସ୍ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମାନେ ଭାଉଜ ଆସିଲା ପରେ ଯାଇକି ଭିଡ଼ିଓ ବନେଇବି। ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।